ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଆଜି ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଛି।
ଦେଖନ୍ତୁ ଆଜ୍ଞା, ଆମେ ଜନସାଧାରଣ ଆକ୍ରୋଶରୁ ବଞ୍ଚିତ, ଆଉ RTO ଆମ ଭିଡ଼ରେ ପଡ଼ୁଛି, ଆଉ ଆମକୁ ଶୌଚାଳୟ ସୁବିଧା ନାହିଁ। ପ୍ରତି 100 କିଲୋମିଟର ରେଷ୍ଟ ରୁମ୍ ଗୋଟେ ଦରକାର। ଆଉ ପେନସନ୍ ଆମର 55 ବର୍ଷ ହେଲେ ପେନସନ୍। ଅନିର୍ଦ୍ଦିଷ୍ଟକାଳ ପାଇଁ ଷ୍ଟିୟରିଂ ଛାଡ଼ି
ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ସେମାନଙ୍କର ଦୀର୍ଘ ଦିନର ଦାବିକୁ ପୂରଣ ନ କରିବାରୁ ଡ୍ରାଇଭର ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଆଜି ସକାଳୁ ବ୍ରହ୍ମପୁର ରାଜରାସ୍ତା ଉପରେ ପ୍ରତିବାଦ ଆରମ୍ଭ ହୋଇଛି। ହଳଦିଆ ପଦରଠାରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି। ତେବେ ଜରୁରୀ ସେବା ଯେପରି ବିବାହ ପାଇଁ ଗାଡ଼ି, ମେଡିକାଲ ସେବା ଓ ସ୍କୁଲ କଲେଜ ପିଲାମାନଙ୍କ ଗାଡ଼ିକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।